ପରେ ବାଂଲାଦେଶ ଫେରିଲେ ମିର୍ଜାନୁର, ସାମାଜିକ କର୍ମୀଙ୍କୁ ପ୍ରଶଂସା କଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ସ୍ଥିତ ଜରାଶ୍ରମ ରୋଜଗାର ପାଇଁ ଓଡ଼ିଶା ଆସି ପାରାଦୀପରେ କାମ କରୁଥିବା ସମୟରେ ଅନୁପ୍ରବେଶକାରୀ ଭାବରେ କୁଜଙ୍ଗ ଜେଲରେ 3 ବର୍ଷ ଜେଲ୍ କାଟିଥିଲେ ମିର୍ଜାନୁର। ତତ୍କାଳୀନ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ତାଙ୍କୁ ନାଉଗାଁ ବ୍ଲକ ଛକସ୍ଥିତ ଆଶା ଜରାଶ୍ରମରେ ରଖାଯାଇଥିଲା। ରହିଥିବା ଦିନଠାରୁ 3 ବର୍ଷ ବିତିଥିଲେ ମଧ୍ୟ ମିର୍ଜାନୁର ତା ଭିଟାମାଟିକୁ ଫେରି ନ ପାରିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏ ସମ୍ପର୍କରେ ସମାଜସେବୀ ତପନ ଖମାରୁ ବାଂଲାଦେଶ କମିଶନକୁ ମେଲ୍ ଯୋଗେ ଯୋଗାଯୋଗ କରିଥିଲେ। କୌଣସି ତତ୍ପରତା ଦେଖା ନ ଯିବାରୁ ଜରାଶ୍ରମରେ ମିର୍ଜାଙ୍କ ମାନସିକ ସ୍ଥିତି ବିଗିଡ଼ିଥିଲା। ପରେ ସାମାଜିକ କର୍ମୀ ପ୍ରସନ୍ନଜିତ ସାହୁ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣିରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜିଲ୍ଲାପାଳ ପାରୁଲ ପାଟୱାରୀଙ୍କ ଦପ୍ତରରୁ ମିର୍ଜାଙ୍କୁ ତାଙ୍କ ଘରକୁ ଫେରାଇ ଦେବା ପାଇଁ ଏକ ପତ୍ର ଆସିଥିଲା। ଆଜି ମିର୍ଜାନୁର ସମ୍ପର୍କୀୟ ଭାଇ ଖାଦିମ ଅଲିଙ୍କ ସହ ଆଉ ଜଣେ ଭାଇ ଆଶ୍ରା ଜରାଶ୍ରମ ପହଞ୍ଚିଥିବା ପରେ ସେଠାରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ପରେ ଜରାଶ୍ରମରେ ବରିଷ୍ଠ କର୍ମକର୍ତ୍ତା ବସନ୍ତ କୁମାର ମହାନ୍ତି ନାଉଗାଁ ଥାନା ଓ ଗଣମାଧ୍ୟମକୁ ଏହି ଖବର ଦେଇଥିଲେ। ଆଜି ଅପରାହ୍ନରେ ଆଶ୍ରାର ସମସ୍ତ କର୍ମକର୍ତ୍ତା ଓ ନାଉଗାଁ ଥାନା ଅଧିକାରୀଙ୍କ ଉପସ୍ଥିତିରେ ମିର୍ଜା ନୁର ତାଙ୍କ ସମ୍ପର୍କୀୟଙ୍କ ସହିତ ବାଂଲାଦେଶ ଅଭିମୁଖେ ଯାତ୍ରା କରିଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ।